ଆରେ ନାଇଁ ନାଇଁ ନାଇଁ, ସବୁ କାହାଣୀ ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳନାୟକ। ଆଉ ଏ ହାରାମି ଘର ହଉଛି ଏ କାହାଣୀର ଖଳ ନାୟକ।
ମତେ ଭଲ ପାଉନା? ତୋ ନିଜ ଜନ୍ମ କଲା ପୁଅଠାରୁ ତୁ ମତେ ବେଶୀ ଭଲ ପାଉନା? ଏଇ ଦେଖ, ସେଥିରେ ଡାହାଣୀ, ନାଗୁଣୀ, ରାକ୍ଷସୀ କହୁଛି, ପୁଣି କହୁଛି ତୁ କାଳେ କ୍ଷୀରରେ ବିଷ ମିଶେଇଛୁ।
ଭିଲିଆନ ସମସ୍ତଙ୍କ ଭଏସ କରି ହିରୋଇନକି ଡାକିଛି ଏବଂ ମାରିଛି। ତ ସେଇ ସିନ୍ଟା ମୋ ମନେ ରହିଗଲା, ମୁଁ ବି ସେମିତି ଭଏସ ଚେଷ୍ଟା କଲେ କାହିଁ ହେବନି।
ମଲା ପର୍ଯ୍ୟନ୍ତ ବସି ବସି ଆମ ବଂଶ ସାରା ଯଦି ମଦ ପିଇବା, ତଥାପି ସେ ଧନ ସରିବନି ବେ।
ସମୟ ଯେପର୍ଯ୍ୟନ୍ତ ଆପଣ ନ ଆସି ଆପଣ ସେ ଜାଗାରେ ପହଞ୍ଚି ପାରିବେନି। ମୋତେ ଆଜି ଠିକ ଜାଗାରେ ପହଞ୍ଚେଇଛନ୍ତି। ସମ୍ପର୍କ ଚନ୍ଦନର କାଠ ଭରି ହେବା ଦରକାର, ଯାହାର ହଜାରେ ଟୁକୁଡ଼ା ହେଇଗଲେ ବି ତା ସୁଗନ୍ଧ ଛାଡ଼େନି।
କଳା ଆଉ କଳାକାର ପରସ୍ପର ପରିପୂରକ, କାରଣ କଳା ବିନା କେବେ ଗୋଟେ କଳାକାର ବଞ୍ଚିପାରିବ ନାହିଁ। ଆଜି ଆମ ପାଖରେ ଏମିତି ଜଣେ କଳାକାର ଅଛନ୍ତି, ଯିଏକି 50ରୁ ଅଧିକ କଳାକାରଙ୍କ ଭଏସ ବା ମିମିକ୍ରି କରିପାରନ୍ତି। ଗୋଟିଏ କଣ୍ଠରେ ଆପଣ ଶୁଣିବେ ଅନେକ କଳାକାରଙ୍କ ସ୍ୱର। ଆଗଧାଡ଼ିର ଅଭିନେତା ରାଇମୋହନ ପରିଡ଼ା କଥା କୁହନ୍ତୁ, ବିଜୟ ମହାନ୍ତି କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଅନେକ କଳାକାରଙ୍କ ଭଏସ ଆପଣ ତାଙ୍କ କଣ୍ଠରୁ ଶୁଣିବେ। ଯିଏକି ଜଣେ ଭଲ ଉପସ୍ଥାପକ ଏବଂ ଜଣେ ଭଲ ଅଭିନେତା ଏବଂ ତା ସାଙ୍ଗରେ ମିମିକ୍ରି କରି ଆଜି ସାରା ଦୁନିଆରେ, ସାରା ଓଡ଼ିଶାରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି, ଗୋଟେ ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଆମ ସହିତ ଅଛନ୍ତି ସେଇ ମିମିକ୍ରି ଅଭିନେତା ଅଭିମନ୍ୟୁ, ଯାହାକୁ ଆପଣ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଦେଖନ୍ତି। ଆଉ ସୋସିଆଲ ମିଡିଆ ସେନ୍ସେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଲୋକ କିନ୍ତୁ ଅନେକ କଳାକାରଙ୍କ କଣ୍ଠ ତାଙ୍କରି ସ୍ୱରରେ। ଆଜି ଆମ ସହିତ ଅଛନ୍ତି ଅଭିମନ୍ୟୁ ଭାଇ, ଆମେ ତାଙ୍କୁ ସ୍ୱାଗତ କରିବା। ଭାଇ, ସ୍ୱାଗତ।
ନମସ୍କାର।
ଭାଇ, ପ୍ରଥମେ ତ ଆମେ ଗୋଟେ ସୁନ୍ଦର କଳାକାରଙ୍କ, ଆପଣଙ୍କର ଫେଭରାଇଟ୍ କିଏ, କାହା ମିମିକ୍ରି ଆପଣ ପ୍ରଥମେ କରିଥିଲେ?
ପ୍ରଥମେ ଯଦି କହିବେ, ପ୍ରଥମେ କଳାକାରଙ୍କ ଭଏସ ମୁଁ ପ୍ରାୟ ସିଦ୍ଧାନ୍ତ ସାର୍ଙ୍କ ଫାଷ୍ଟ ଭଏସ ଉଠେଇଥିଲି। ତାପରେ ଏମିତି ଏମିତି ଚାଲି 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 କଣ୍ଟିନ୍ୟୁ 50ରୁ ଉର୍ଦ୍ଧ୍ୱ ହେଇଗଲାଣି। କିନ୍ତୁ ଲୋକମାନେ ମୋତେ ପସନ୍ଦ କରନ୍ତି ବା ମୁଁ ପରିଚୟ ପାଇଛି, ଓଡ଼ିଶାରେ କିଛି ଲୋକ ମୋତେ ଚିହ୍ନିଛନ୍ତି, ରାଇମୋହନ ସାର୍ଙ୍କ ଭଏସ ପାଇଁ ମୋତେ ଲୋକ ଜାଣିଛନ୍ତି।
ଆମେ ପ୍ରଥମେ ଯେହେତୁ ଆପଣ ସିଦ୍ଧାନ୍ତ ମହାପାତ୍ର କଥା କହିଲେ, 90 ଦଶକର ଗୋଟେ ଆଗ ଧାଡ଼ିର ହିରୋ ଥିଲେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଅଛନ୍ତି ମାନେ ଟିକେଟ ବ୍ଲାକ୍ କଲେ ଟିକେଟ ବ୍ଲାକ୍ ହଉଥିଲା, ଲୋକମାନେ ପ୍ରେକ୍ଷାଳୟ ଅଭିମୁଖେ ଯାଉଥିଲେ, ପ୍ରେକ୍ଷାଳୟ ହାଉସଫୁଲ ଥିଲା। ତ ଆମେ ପ୍ରଥମେ ସିଦ୍ଧାନ୍ତ ମହାପାତ୍ର, ଯିଏକି ସୁପରଷ୍ଟାର ଥିଲେ 90 ଦଶକର, ତାଙ୍କରି ଗୋଟେ ସୁନ୍ଦର ମିମିକ୍ରି ଆପଣଙ୍କ କଣ୍ଠରେ ଶୁଣିବୁ।
ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଏଇଟା ମଞ୍ଚରେ ମୁଁ କହେ, ଫିଲ୍ମ ସନ୍ତାନ, ବହୁତ ଭଲ ଲାଗେ ଡାଇଲଗଟି ମୋତେ, ହୃଦୟକୁ ଛୁଏଁ। ସେ ଡାଇଲଗଟା ଆପଣଙ୍କୁ କହୁଛି। ଲାଷ୍ଟ ସିନ୍, ସିଦ୍ଧାନ୍ତ ମହାପାତ୍ର।
ମା, ମା, ତୁ ମତେ ଭଲ ପାଉନା? ତୋ ନିଜ ଜନ୍ମ କଲା ପୁଅଠାରୁ ତୁ ମତେ ବେଶୀ ଭଲ ପାଉନା? ଏଇ ଦେଖ, ସେଥିରେ ଡାହାଣୀ, ନାଗୁଣୀ, ରାକ୍ଷସୀ କହୁଛି, ପୁଣି କହୁଛି ତୁ କାଳେ କ୍ଷୀରରେ ବିଷ ମିଶେଇଛୁ। ହେଲେ ସତବାଗିନୀ ଜାଣିନି, ମାର ମମତା ବିଷକୁ ବି ଅମୃତ କରିଦେଇଥାଏ। ମା, ପିଲାଟି ଯେତେବେଳେ ଦୁନିଆକୁ ଆସେ, ଯୋଉ ଶବ୍ଦଟି ସେ ପ୍ରଥମେ ଉଚ୍ଚାରଣ କରେ ସେଇଟା ହଉଛି ମା। ତାପରେ ପିଲାଟି ବଡ଼ ହେଇଥାଏ, ବହୁତ କଥା କହେ, ବହୁତ କଥା ଶିଖେ, ବହୁତ କଥା ଜାଣେ। ହେଲେ ମୁଁ ମା ଡାକ ଛଡ଼ା କିଛି ଜାଣିନି, କିଛି କହିନି, କିଛି ବୁଝିନି। କହ ମା, କହ, ତୁ ମୋ ସହିତ ଏମିତି କାହିଁ କଲୁ? ତୋର ସମ୍ପତ୍ତି ଦରକାର ଥିଲା ନା? ମତେ କହିଲୁନି, ସବୁ ଯାକ ସମ୍ପତ୍ତି ତୋ ପାଦ ତଳେ ଅଜାଡ଼ି ଦେଇଥାନ୍ତି। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, କିନ୍ତୁ ତୁ ମୋ ପାଇଁ ନିଶ୍ଚୟ ମଶାଣି ଯିବୁ ମା। ମୋ ମୁହଁରେ ନିଆଁ ଦବା ଆଗରୁ ତୋ ଭଲ ପାଇବା ଦେଇ, ତୋ ମମତା ଦେଇ ଥରୁଟିଏ ଥରୁଟିଏ ମତେ ପୁଅ ବୋଲି ଡାକିବୁ। ତୋ ପାଖରେ ମୋର ଏତିକି ମାଗୁଣି ମା, ଏତିକି ମାଗୁଣି, ଏତିକି ମାଗୁଣି।
ଓକେ, ବହୁତ ସୁନ୍ଦର। ନିଶ୍ଚିତ ଭାବେ ଆପଣ ନିଖୁଣ ଭାବେ, ଅତି ସୁନ୍ଦର ଭାବେ, ଚମତ୍କାର ଭାବେ ଆପଣ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇଙ୍କ ଭଏସ କଲେ। ବର୍ତ୍ତମାନ ପାଇଁ ଆପଣ ଆପଣଙ୍କ ଯେ ଗୁରୁ, ଯାହାଙ୍କ ମିମିକ୍ରି କରି ଆପଣ ଏତେ ଲୋକପ୍ରିୟତା କମେଇଛନ୍ତି, ରାଇମୋହନ ପରିଡ଼ା, ଯିଏକି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଆଉ ଯାତ୍ରା ଜଗତ ନୁହଁ, ସିନେମା ଜଗତର ମଧ୍ୟ ସେ ଦୁର୍ଦ୍ଦାନ୍ତ ଖଳନାୟକ ଥିଲେ, ତାଙ୍କରି ଗୋଟେ ସୁନ୍ଦର ମିମିକ୍ରି।
ଫିଲ୍ମ ମୋ ମନ ଖାଲି ତୋରି ପାଇଁ, ସେଇ ଫିଲ୍ମ ଗୋଟେ ସଂଳାପ କହୁଛି।
ଆବେ ଶକ୍ତି ବେ, କେଡ଼େ ବଡ଼ ଟୋକା ବେ, କେଡ଼େ ବଡ଼ ଭେଣ୍ଡାଟେ ହେଇଛି ବେ। ଏ ଶଳା ଏମିତି ଏମିତି ଖଣ୍ଡାକୁ ଘୁରଉଥିଲା ଯେମିତି ମହାଭାରତ ସିରିଆଲରେ ଭୀମ ତା ଗଦାକୁ ଘୁରାଏ ବେ। ଶଳେ, ଭିତିରି ଖବର ନିଅ, ଭିତିରି ଖବର ନିଅ, କଣ ଖାଇ ଟୋକାଟା ଏମିତି ଷେଣ୍ଢ ମାର୍କାର ହେଇଛି ବେ। ଗୋଟେ ଗୋଟେ ଟନିକି ତମକୁ ଦେବି ମୋ ଶଳେ। ସେଇ ଶକ୍ତି ମାରିଛି ମୋ ଭାଇକୁ, ସେଇ ଶକ୍ତି ମାରିଛି ମୋ ଜ୍ୱାଇଁକୁ, ମୋର ଶକ୍ତିର କଟା ମୁଣ୍ଡ ଦରକାର, କଟା ମୁଣ୍ଡ। ନାଇଁ ନାଇଁ ଭାଇ, ତାକୁ ଜୀବନରୁ ମାରିବାନି, ତାକୁ ଟିକେ କେରକେରା କରି ଖେଳେଇ ଖେଳେଇ ମାରିବା ନା। ବାବା ନଖିଆ, 20 ବର୍ଷ ତଳେ ମତେ ଜଣେ ହାଣିବାକୁ ଆସିଥିଲା, ତୁ ତା ଅବସ୍ଥା କଣ କରିଥିଲୁ ରେ? ବାସ୍ ବାସ୍ ନଖିଆ, ବାସ୍। ଶକ୍ତିର ଗୋଟେ ଗୋଡ଼ କାଟିଦେ, ଆଉ ସେ କଟା ଗୋଡ଼ରେ ଟିକେ ଲଙ୍କାଗୁଣ୍ଡ, ଟିକେ ଗୋଲମରିଚ, ଟିକେ ବିଟ ଲୁଣ ପକେଇ ଚାଖିବି। ମୋର ଶକ୍ତିର କଟା ଗୋଡ଼ ଦରକାର, ଶକ୍ତି।
ବହୁତ ସୁନ୍ଦର ଭାବେ। ଭାଇ, କାହିଁକି ମନ ଭିତରେ ଇଚ୍ଛା ହେଲା ମୁଁ ମିମିକ୍ରି ଆକ୍ଟର ହେବି, ମିମିକ୍ରି କରିବି, ଲୋକମାନଙ୍କ ଭଏସକୁ ନକଲ କରିବି, କପି କରିବି? କାହିଁକି ଇଚ୍ଛା ଶକ୍ତି ଜାଗ୍ରତ ହେଲା ଆଉ କେତେ ଦିନ ସମୟ ଲାଗିଲା ଗୋଟେ ମିମିକ୍ରି ଆକ୍ଟର ବନିବା ପାଇଁ?
ଜାନି ଦୁଶ୍ମନ ଗୋଟେ ଫିଲ୍ମ ଆସିଥିଲା, ଆପଣ ଦେଖିଥିବେ, ଅକ୍ଷୟ କୁମାର, ସୁନୀଲ ସେଠୀ, ସନି ଦେଓଲ, 2002ରେ। ସେଇ ସିନେମାଟା ଦେଖିଲେ ସେ ଆପଣ ଦେଖିଥିବେ ଯେ ଭିଲିଆନ ସମସ୍ତଙ୍କ ଭଏସ କରି ହିରୋଇନକି ଡାକିଛି ଏବଂ ମାରିଛି। ତ ସେଇ ସିନ୍ଟା ମୋ ମନେ ରହିଗଲା, ମୁଁ ବି ସେମିତି ଭଏସ ଚେଷ୍ଟା କଲେ କାହିଁ ହବନି। ତ ସେଇ ସିନେମାଟା ଦେଖି ଇନ୍ସପାୟାର ହେଲି। ଆଉ ମିମିକ୍ରି ସେମିତି ଗୋଟେ ଭଏସ ପାଇଁ ଗୋଟେ ଦିନ ଦରକାର, ଗୋଟେ ଭଏସ ପାଇଁ 5 ବର୍ଷ ବି ଦରକାର। ଏସବୁ ଆପେ ଆପେ ହେଇଯାଏ।
କେତେ ଦିନ ଜଣେ ଆମେ ଯଦି ଜଣେ ଶିଖିବା ପାଇଁ ଚାହିଁବୁ, କେତେ ଦିନ ସମୟ ଲାଗିବ ଗୋଟେ ମିମିକ୍ରି ଭଏସ କରିବା ପାଇଁ?
ଆଚ୍ଛା, ମୁଁ ଏଇ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ ଦ୍ୱାରା ଆପଣଙ୍କୁ ବତାଉଛି ମିମିକ୍ରି କେମିତି କରାଯାଏ। ସପୋଜ ମିଥୁନ ଚକ୍ରବର୍ତ୍ତୀଙ୍କ ମିମିକ୍ରି ଆପଣ କରିବେ, ସକାଳୁ ଲାଟ୍ରିନ୍ ପଳେଇବେ।
ओए ओए ओए, अबे साला, अबे पहचाना क्या? ओए, तू क्या सोचा था? ये भीमा का अदालत है, ये गरीबों को इंसाफ मिलता है और यहाँ अमीरों को भी। तुझे क्या बताऊं, अबे साले, भौंकने को नहीं आता और काटने चला आया। अबे ओए।
ଏମିତି କରିବା ଦ୍ୱାରା ଆପଣ ଦିଟା କାମ ହେଇଯିବ, ଲାଟ୍ରିନ୍ କି ଲାଟ୍ରିନ୍ ବସିପାରିବେ ଆଣ୍ଡ ମିଥୁନ ସାର୍ଙ୍କ ମିମିକ୍ରି କରିପାରିବେ। ଆଚ୍ଛା, ରାଜକୁମାରଙ୍କ ଭଏସ ଯଦି ଆପଣ କରିବେ, ପାଟିରେ ଭାବିବେ କ'ଣ ଗୋଟେ ଗରମ ଗରମ ଖାଦ୍ୟ ଖାଇ ଦେଇଛନ୍ତି, ତାପରେ ପାଟିଟାକୁ ଚୋବେଇବେ।
हाँ, हम राजकुमार हैं और एक पेड़ में कितने पत्ते होते हैं ये सिर्फ दो लोग जानते हैं, एक है ऊपर वाला और दूसरे हैं हम, यानी राजकुमार। हम तुम्हें मारेंगे और जरूर मारेंगे। उस दिन बंदूक हमारी होगी, गोली हमारी होगी और वक्त भी हमारा होगा जानी।
ଏଇଟା ମାନେ ଗୋଟେ
ଭାଇ, ଯେହେତୁ ଆପଣ ହିନ୍ଦୀ କଳାକାରଙ୍କ ଭଏସ କରୁଛନ୍ତି, ଶାହରୁଖ ଖାନ ଯିଏକି ଗୋଟେ ଚର୍ଚ୍ଚିତ ହିରୋ, ଶାହରୁଖ ଖାନଙ୍କର ଟିକେ ଭଏସ ଆପଣଙ୍କ କଣ୍ଠରୁ।
ଶାହରୁଖ ଖାନଙ୍କ ଭଏସ ଭାବି ନେବେ ଆପଣ ଶୀତ ଦିନ ଫ୍ରିଜ ଭିତରେ ପଶି ଯାଇଛନ୍ତି, ତାପରେ ଆପଣଙ୍କ ଆକ୍ସନଟା କ'ଣ ହବ? अरे क्या बताऊं, माँ ने कहा घर को छोड़ दो, पिताजी ने कहा घर छोड़ दो, माँ ने कहा घर को छोड़ दो और तुम कह रही हो ये हवेली छोड़ दो और एक दिन कोई आएगा और कहेगा कि तुम्हें दुनिया ही छोड़ दो। अरे कौन कमबख्त, हाँ, अरे कौन कमबख्त बर्दाश्त करने के लिए पीता है? और हम तो पीते हैं इसलिए कि यहाँ बैठ सके, तुम्हें देख सके, तुम्हें बर्दाश्त कर सके। I love you Anjali, I love you.
Okay ଭାଇ, ବହୁତ ସୁନ୍ଦର। ଅମରୀଶ ପୁରୀଙ୍କର ଡାଇଲଗ କିଛି ଆପଣଙ୍କ କଣ୍ଠରୁ।
ସବୁଠାରୁ କଷ୍ଟ, କହି ରଖୁଛି, ସବୁଠାରୁ କଷ୍ଟ ଅମରୀଶ ସାର୍ଙ୍କର, ତଥାପି।
ओए ओए, आइए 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 गुप्ता जी आइए, ये आपका दफ्तर नहीं, अरे भाई ये तो अदालत है और मैं अदालत में ये जरूर साबित कर दूंगा कि दामिनी पागल है, क्योंकि रंग गोंग कभी और रंग नहीं होता। मोगैम्बो खुश हुआ।
ବହୁତ ବଢିଆ। ଭାଇ, ଆପଣ ହର ପଟ୍ଟନାୟକ ମିମିକ୍ରି ମଧ୍ୟ କରନ୍ତି। ହର ପଟ୍ଟନାୟକ ଯିଏକି ଆଜି ନାହାନ୍ତି, ଆଜି ଆମ ଗହଣରେ ଗୋଟେ ଶୋକର ଛାୟା ଖେଳି ଯାଇଛି ତାଙ୍କ ଗଲା ପରେ, କାରଣ ଗୋଟେ ବଢିଆ ଅଭିନେତା ଥିଲେ, ଗୋଟେ ବଢିଆ ନିର୍ଦ୍ଦେଶକ ଥିଲେ, ତା ସହିତ ଗୋଟେ ବଢିଆ କଳାକାର ମଧ୍ୟ ଥିଲେ। ତ ତାଙ୍କରି କିଛି ମିମିକ୍ରି ଆପଣଙ୍କ କଣ୍ଠରୁ, ତାଙ୍କରି କିଛି ଭଏସ ଆପଣଙ୍କ କଣ୍ଠରୁ ଆମେ ଶୁଣିବୁ।
ଆରେ ରେ ରେ, ଆରେ ରେ ରେ ରେ, ଆରେ ରେ ରେ ରେ, ଆରେ ନାଇଁ ନାଇଁ ନାଇଁ, ସବୁ କାହାଣୀ ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳ ନାୟକ। ଆଉ ଏ ହାରାମି ଘର ହଉଛି ଏ କାହାଣୀର ଖଳ ନାୟକ। ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ତମେ ଗାନ୍ଧୀନଗରରେ ନିଆଁ ଲିଭାଉଥିଲ ଆଉ ମୁଁ ନିଆଁ ଲଗାଉଥିଲି। ଆରେ A plus B whole square is equal A square plus B square plus 2AB। ମାନେ ଏ ବିକ୍ରମ ଯାହା ପାଇଁ ପାଗଳ, ସିଏ ତମ ପାଇଁ ମାନେ ସୀମା। ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ହାଉଲେ ହାଉଲେ ଏମିତି ହୁଏନି।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି ନାଇଁ।
ଭାଇ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବେ ଆପଣ ମିମିକ୍ରି କରୁଛନ୍ତି। ଭାଇ, ଆଉ କୋଉ କଳାକାରଙ୍କ ମିମିକ୍ରି ଆପଣ ସୁନ୍ଦର ଭାବେ କରିପାରିବେ?
ଯେହେତୁ ଯାତ୍ରାରେ ଅଛି, ସମସ୍ତଙ୍କ ଭଏସ ହେଇଗଲା, ଓଡ଼ିଆ ସିନେମା ହେଇଗଲା, ହିନ୍ଦୀ ହେଇଗଲା, ଯାତ୍ରା କଳାକାରଙ୍କ ଭଏସ ଆପଣମାନଙ୍କ ସାମ୍ନାରେ ଗୋଟିଏ କହି ରଖୁଛି, ସ୍ୱର୍ଗତ ରବି ଶତପଥୀଙ୍କ ଭଏସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନାଟକ ମୋ ପାଇଁ କାଳି ବଜେଇ ଦେ।
କି ରଙ୍ଗରେ ଆଖି ଠାର ମାଇଲା ମାଇଲା ଲୋ ଛଇଳା, କି ରଙ୍ଗରେ ଆଖି ଠାର। ହାରାମଣି, ହାରାମଣି, ଏ ପିଉଛୁ କଣ ବେ? ମୁଁ କଣ କା ବୋପା ପଇସାରେ ପିଉଛି? ମୁଁ ମୋ ପଇସାରେ ପିଉଛି। ଏ ପିଉଛି କଣ? ଯେମିତି ତ ଭେଲୁର ଢାବାରେ ପହଞ୍ଚିଛି, ମଉଲି ସହିତ ଚାଉଲିକି ମିଶେଇ କାମ୍ପା କୋଲା ପଞ୍ଚ କରି ଯେମିତି ଢକ ପିଇଛି, ମୋର ତ ଖାଲି ଓଡ଼ିଶୀ ବାହାରୁଛି। ଆଉ ଏବେ ଶେଖର, ଶେଖର, ଜାଣିବେ ସେ ଶଳା ରଜା ସାହେବ ପାଖରେ ଏତେ ସମ୍ପତ୍ତି ଅଛି, ମୁଁ ବସି ବସି ଯଦି ମଲା ପର୍ଯ୍ୟନ୍ତ ଆସ୍କା ଫଟି ପିଇବି, ମୁଁ କଣ ବେ ମଲା ପର୍ଯ୍ୟନ୍ତ ବସି ବସି ଆମ ବୋଉ ସଂସାର ଯଦି ମଦ ପିଇବା, ତଥାପି ସେ ଧନ ସରିବନି ବେ, ସରିବନି ସେ ଧନ। ଏ କୁଳିଆ ବେ, ମହାନଦୀ ଏତେ କୁଳିଆ, ଚାଲ ପଳିଆ।
ଆଚ୍ଛା, ଆଉ ଗୋଟେ କଳାକାରଙ୍କର ଭଏସ ଶୁଣିବୁ, ଦୈତାରୀ ପଣ୍ଡା, ଯିଏକି ଯାତ୍ରା ଜଗତର ବାଦଶାହ, ଯାହାଙ୍କ ପାଇଁ ଲୋକ ଯାତ୍ରା ଦେଖିବା ପାଇଁ ଯାଆନ୍ତି ଏବଂ ସମସ୍ତଙ୍କର ଆଦର୍ଶ ହେଉଛନ୍ତି ଦୈତାରୀ ପଣ୍ଡା, ଯିଏକି ବର୍ତ୍ତମାନ ପାଇଁ ଯାତ୍ରା ଜଗତର ଜଣେ ଦୁର୍ଦ୍ଦାନ୍ତ, ଜଣେ ଚର୍ଚ୍ଚିତ ଅଭିନେତା, ଜଣେ ଖ୍ୟାତନାମ ଅଭିନେତା। ତ ଆମେ ଦୈତାରୀ ପଣ୍ଡାଙ୍କ ଭଏସ ଆପଣଙ୍କ କଣ୍ଠରୁ ଟିକେ ଶୁଣିବୁ।
ଆଉ ତା ପୂର୍ବରୁ କ୍ଷମା ମାଗି ନେଉଛି, କାରଣ ଏ ବହୁତ ଗୁଡ଼ାଏ ଭଏସ ଆ ପୂର୍ବ ଦୁଇଟା ଇଣ୍ଟରଭ୍ୟୁ ଦେଇସାରିଛି, ଭଏସ ଟିକେ କ୍ରାକ୍ ହେଇଛି। ଆଶା କରୁଛି ଭଲ ଲାଗିବ। ଯଦି ଭୁଲ ଭାଲ ଥାଏ ତାହେଲେ କ୍ଷମା କରିବେ। ନନା, ଦୈତାରୀ ନନାଙ୍କ ଭଏସ।
କୁସି ମନାସାମି ବୀରପ୍ପାନଙ୍କ ବେଟା। ମୁଁ ବୀରପ୍ପାନ, କର୍ଣ୍ଣାଟକର କୁଆଲାଲମ୍ପୁର ଜିଲ୍ଲାର ତିରୁଅନନ୍ତପୁରମ ଗାଁରେ ମୋ ଜନ୍ମ। ମୁଁ ଯୋଉଦିନ ଜନ୍ମ ହେଲି, ଆମ ଗାଁରେ ଥିବା ଠାକୁର ଠାକୁରାଣୀମାନଙ୍କୁ 7 ଦିନ ଲେଖାଏଁ ଜ୍ୱର ହେଇଗଲା। ଚନ୍ଦନ ପାଖ, ଜଙ୍ଗଲ ପାଖ ଗାଁରେ ମୋ ଜନ୍ମ, ତେଣୁ ଜଙ୍ଗଲ ମୋର, ହାତୀ ଦାନ୍ତ ମୋର, ଚନ୍ଦନ କାଠ ବି ମୋର। ତମେ ସାଲା କହିବାକୁ କିଏ? ଦେଶପ୍ରେମ, ଦେଶଭକ୍ତି। ଆମେ ଏ ଦେଶର ସରକାର କିଲୋ କିଲୋ ଟଙ୍କା, କିଲୋ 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 ସୁନା, କୋଟି କୋଟି ଟଙ୍କା ଖାଇଯାଉଛନ୍ତି। ତା ତୁଳନାରେ ବୀରପ୍ପାନ କଣ ଖାଇଗଲା ବେ? କୁସି ମନାସାମି ବୀରପ୍ପାନଙ୍କ ବେଟା।
ଓକେ ଭାଇ, କ'ଣ ଆଗରୁ କରୁଥିଲେ? ସଂଘର୍ଷ କାହାଣୀ ଯଦି ବଖାଣିବେ, ଆଗରୁ କ'ଣ ସବୁ କରୁଥିଲେ, କି କାମ କରୁଥିଲେ, ତାପରେ ଆପଣଙ୍କ ମିମିକ୍ରି ଦେଖି ଆଜି ଆପଣଙ୍କୁ ଯାତ୍ରାର ସୁଯୋଗ ମିଳିଛି। ଆଗ ଲାଇଫ କ'ଣ କେମିତି ଥିଲା, କେମିତି କଷ୍ଟଦାୟକ ଥିଲା, ସଂଘର୍ଷର କାହାଣୀ, ଅକୁହା କାହାଣୀ କେମିତି ବଖାଣିବେ?
ଅନେକ ଇଣ୍ଟରଭ୍ୟୁରେ ମୁଁ କାହାଣୀ କହିସାରିଛି, ସେଟା ଆପଣ ଦେଖିବେ। ଷ୍ଟ୍ରଗଲ୍ କରିଛି ଯାତ୍ରା ପାର୍ଟି ଆସିବା ପୂର୍ବରୁ। ଯାତ୍ରା ପାର୍ଟି ଅନ୍ୟ ବହୁତ ପାର୍ଟି ପାଖକୁ ଯାଇଛି ରହିବା ପାଇଁ।
କ'ଣ ସବୁ ଷ୍ଟ୍ରଗଲ କରୁଥିଲେ?
ଏମିତି କଳାକାର ଆସନ୍ତି, ମୋ କଥା ଶୁଣନ୍ତି, ମଜାକ ବି ଉଡ଼େଇଛନ୍ତି, ପାଗଳ ବି କହିଛନ୍ତି। କିନ୍ତୁ ବହୁତ ବଡ଼ ବଡ଼ କଳାକାରଙ୍କ ପାଖରେ ପହଞ୍ଚି ଭାବେ ସେମାନେ ମୋତେ ମାଲିକ ପାଖରେ ପହଞ୍ଚେଇବେ, କିନ୍ତୁ ସେପରି କିଛି ହେଲାନି। ଯାହା ହଉ, ଜଗତନାଥ ଜଗନ୍ନାଥ ସମୟ ଯେପର୍ଯ୍ୟନ୍ତ ଆପଣ ନ ଆସି ଆପଣ ସେ ଜାଗାରେ ପହଞ୍ଚି ପାରିବେନି, ମୋତେ ଆଜି ଠିକ୍ ଜାଗାରେ ପହଞ୍ଚେଇଛନ୍ତି। ଷ୍ଟ୍ରଗଲ୍ ଅଛି, ଆଉ ଷ୍ଟ୍ରଗଲ୍ କରିବା ପରେ ସଫଳତା ଆପଣଙ୍କ ଯୋଉ ମଜାଟା, ସେ ମଜା ନିଆରା।
କେତେ ବର୍ଷ ହେଲା ଯାତ୍ରାରେ?
ଏଥିରେ 2017ରୁ ଅଛି। 2017ରୁ 18 କୋଣାର୍କ ଗଣନାଟ୍ୟ, 19ରୁ 24 ସ୍ୱର୍ଣ୍ଣମହଲ, 24ରୁ 25 କଳିଙ୍ଗ, 25ରୁ 26 ରାଜଧାନୀ। ଏ ବର୍ଷ ଆପଣ ଜାଣିପାରିବେ କିଛି ଦିନ ପରେ କୋଉ ପାର୍ଟି ଯାଉଛି।
ଆଚ୍ଛା, ଆମେ ଭାବୁଛୁ ଯାଜ୍ଞସେନୀକି ଆସିବ ବୋଧେ।
ନାଇଁ, ମୁଁ ଆସିଥିଲି ଇଆଡ଼େ ଯାଜପୁର ରୋଡ ଯାଇଥିଲି ଗୋଟେ କାମ ପାଇଁ, ଆଡ଼େ ଯାଜ୍ଞସେନୀ ରିହର୍ସାଲ ଆମ ଘର ପାଖ ଅନୁଷ୍ଠାନ ବୁଲିବାକୁ ଆସିଥିଲି।
ଆପଣ ଯାତ୍ରାରେ ଗୋଟେ ଉପସ୍ଥାପକ ଭାବେ କାମ କରନ୍ତି?
ଆଜ୍ଞା।
ଗୋଟେ ସୁନ୍ଦର ଉପସ୍ଥାପନା ଶୁଣିବା, କାର୍ଯ୍ୟକ୍ରମ ଏଣ୍ଡ ଅଫ୍ କରିବା। ଗୋଟେ ସାଇରି ସହିତ ଗୋଟେ ଉପସ୍ଥାପନା।
ଏତିକି କହିବି, ସମ୍ପର୍କ ସବୁବେଳେ ହାତ ଆଉ ଆଖି ଭଳି ହେବା ଦରକାର। ସମ୍ପର୍କ ସବୁବେଳେ ହାତ ଆଉ ଆଖି ଭଳି ହେବା ଦରକାର, କାହିଁକି ନା ଏ ହାତକୁ କଷ୍ଟ ହେଲେ ଏ ଆଖିରେ ଲୁହ ଚାଲି ଆସେ, ଆଉ ସେ ଆଖିର ଲୁହକୁ ଏ ହାତ ହିଁ ପୋଛିପାରେ। ସମ୍ପର୍କ ଚନ୍ଦନର କାଠ ଭଳି ହେବା ଦରକାର, ଯାହାର ହଜାରେ ଟୁକୁଡ଼ା ହେଇଗଲେ ବି ତା ସୁଗନ୍ଧ ଛାଡ଼େନି। ସମ୍ପର୍କରେ ଅଭିମାନ ରହୁ, ହେଲେ ସମ୍ପର୍କରେ ଅଭିନୟ ନ ରହୁ। କିନ୍ତୁ ଏଠି ତ ଅଭିମାନ କରିବାକୁ ଡର ଲାଗୁଛି, କାହିଁକିନା ଲୋକମାନେ ଏଠି ବୁଝେଇବା ଅପେକ୍ଷା ଛାଡ଼ିଯିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। କେବେ ମନ ଦୁଃଖ କରନ୍ତୁନି। ଯଦି ଆପଣ କେହି ବୁଝୁନାହାନ୍ତି, ଆପଣଙ୍କ ଭଲ ପାଇବା ଜାଣିପାରୁନାହାନ୍ତି, କେବେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ମନ ଆଉ ଭଲ ବହି ଏଠି ସମସ୍ତେ ପଢ଼ିପାରନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଉପସ୍ଥାପକ, ଜଣେ ମିମିକ୍ରି କିଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଷ୍ଟାର ମାନଙ୍କର ମିମିକ୍ରି ସେ କରିପାରନ୍ତି। 50ରୁ ଉର୍ଦ୍ଧ୍ୱ ଯାତ୍ରା ଷ୍ଟାରଙ୍କ କଥା କୁହନ୍ତୁ, ସିନେମା ଷ୍ଟାରଙ୍କ କଥା କୁହନ୍ତୁ, ହିନ୍ଦୀ ସିନେମା ଷ୍ଟାରଙ୍କ କଥା କୁହନ୍ତୁ, ଏକା ଭଏସରେ ଅନେକ ସ୍ୱର ସେ କରିପାରନ୍ତି। ଏବେ ମଧ୍ୟ ଉପସ୍ଥାପକ ଭାବେ କାମ କରନ୍ତି ଏବଂ ଆପଣ ତାଙ୍କୁ ଅଜସ୍ର ଭଲ ପାଇବା ଦିଅନ୍ତୁ। ଆଜି ଏଇ ଅଭିମନ୍ୟୁ ଯିଏକି ଅନେକ ସଂଘର୍ଷ କରିଥିଲେ, ଆଗାମୀ ଯାତ୍ରା ଦୁନିଆରେ ଜଣେ ଚର୍ଚ୍ଚିତ ଉପସ୍ଥାପକ ହେଇ ଅନେକ ରେକର୍ଡ କରନ୍ତୁ। ଖାଲି ଉପସ୍ଥାପକ ନୁହେଁ, ସେ ଗୋଟେ ଭଲ ଅଭିନେତା ହୁଅନ୍ତୁ ବୋଲି ଆପଣ ଆଶୀର୍ବାଦ କରନ୍ତୁ। ପର୍ସନ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।